ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ ପୁସ୍ତକର 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 20 ପର୍ବର 9 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ଆମେ ଯାଜକମାନଙ୍କର ଜୀବନ ଧାରଣ ଓ ସତ୍ୟ ଭାବବାଦୀଙ୍କୁ ପରୀକ୍ଷା କରି ଜାଣିବା ନିମନ୍ତେ କିଛି ବ୍ୟବସ୍ଥା ଦିଆଯାଇଥିବାର ଆମେ ଲକ୍ଷ୍ୟ କରିବା, ଯାହାକି ଈଶ୍ୱର ମୋଶାଙ୍କ ଦ୍ୱାରା ତାଙ୍କର ମନୋନୀତ ଜାତି ଇସ୍ରାଏଲର ନୂତନ ବଂଶଧରକୁ ପ୍ରଦାନ କରନ୍ତି, ଯାହା ସେମାନେ ସେହି ପ୍ରତିଜ୍ଞାତ କିଣାନ ଦେଶରେ ବସବାସ କରିବା ସମୟରେ ପାଳନ କରିବା ନିତାନ୍ତ ପ୍ରୟୋଜନ ଥିଲା। ସେମାନେ ଯେପରି ତଦନୁଯାୟୀ କାର୍ଯ୍ୟ କରି ସେହି ପ୍ରତିଜ୍ଞାତ ଦେଶରେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୁଅନ୍ତି, ଏଥିପାଇଁ ଈଶ୍ୱର ପୂର୍ବରୁ ସେମାନଙ୍କୁ ସତର୍କ କରାଇ ଦିଅନ୍ତି। ଏହି ପର୍ବରେ ଆଉ ଏକ ଚମତ୍କାର ଭାବବାଣୀ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲକ୍ଷ୍ୟ କରିବାକୁ ପାରୁ, ଯିଏକି ଏହି ଜଗତକୁ ଆଗମନ କରିବାକୁ ଥିଲା। ତେଣୁ ଏହି ପର୍ବରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ବିଷୟ ନେଇ ଭାବବାଣୀ ଦେଖିବାକୁ ପାରୁ। ପ୍ରଥମେ ଆମେ ଯାଜକମାନଙ୍କର ଜୀବନ ଧାରଣ ନିମନ୍ତେ ଈଶ୍ୱର ସେମାନଙ୍କୁ ଦେଇଥିବା ବ୍ୟବସ୍ଥା ସମ୍ପର୍କରେ କିଛି ଆଲୋଚନା କରିବା। 18 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯାଜକମାନେ, ଲେବୀୟମାନେ ଓ ଲେବୀର ସମସ୍ତ ବଂଶ ଇସ୍ରାଏଲ ସଙ୍ଗରେ କୌଣସି ଅଂଶ କି ଅଧିକାର ପାଇବେ ନାହିଁ। ସେମାନେ ସଦାପ୍ରଭୁଙ୍କ ଅଗ୍ନିକୃତ ଉପହାର ଓ ତାହାଙ୍କର ଅଧିକୃତ ଦ୍ରବ୍ୟ ଭୋଗ କରିବେ। ପୁଣି ସେମାନେ ଆପଣା ଭ୍ରାତୃଗଣ ମଧ୍ୟରେ କୌଣସି ଅଧିକାର ପାଇବେ ନାହିଁ। ସଦାପ୍ରଭୁ ସେମାନଙ୍କ ପ୍ରତି ଉକ୍ତ ଆପଣା ବାକ୍ୟାନୁସାରେ ସେମାନଙ୍କର ଅଧିକାର। ଲକ୍ଷ୍ୟ କରିବେ ଯେ ଏହି ଯାଜକମାନେ ଲେବୀୟ ଗୋଷ୍ଠୀ ମଧ୍ୟରୁ ଆସିଥିଲେ ଏବଂ ସେମାନେ ଈଶ୍ୱରଙ୍କ ମନ୍ଦିର ସେବାରେ ନିଯୁକ୍ତ ଥିଲେ। ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ସେମାନଙ୍କର କୌଣସି ଅଧିକୃତ ଭୂମି ନଥିଲା, କିନ୍ତୁ ଈଶ୍ୱର ସେମାନଙ୍କର ଅଧିକାର ଥିଲେ। ତେଣୁ ଈଶ୍ୱର ଏହିପରି ଭାବରେ ସେମାନଙ୍କର ଜୀବନ ଧାରଣ ନିମନ୍ତେ ପଥ ପ୍ରସ୍ତୁତ କଲେ। ସେମାନେ ହୋମବଳିର ଦ୍ରବ୍ୟ ଓ ତାହାଙ୍କର ଅଧିକୃତ ଦ୍ରବ୍ୟ ଭୋଜନ କରିବା ନିମନ୍ତେ ଅନୁମତି ପ୍ରାପ୍ତ ହୋଇଥିଲେ, କାରଣ ପବିତ୍ର ବାଇବଲ କହେ, କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଈଶ୍ୱରଙ୍କ ସେବକମାନେ କେବେ ହେଲେ ଭୋକିଲା ରହିବେ ନାହିଁ, କାରଣ ଈଶ୍ୱର ସେମାନଙ୍କର ଯତ୍ନ ନିଅନ୍ତି। ତେଣୁ ଆମେ ଯଦି ଈଶ୍ୱରଙ୍କ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଛୁ, ତାହେଲେ ଜାଣି ରଖିବାକୁ ହେବ ଯେ ଈଶ୍ୱର ଆମକୁ କେବେ ହେଲେ ଭୋକିଲା ରଖିବେ ନାହିଁ। ମାତ୍ର ସେ ଆମମାନଙ୍କର ଆବଶ୍ୟକତା ଅନୁଯାୟୀ ସମସ୍ତ ବିଷୟ ପ୍ରଦାନ କରିବେ, କାରଣ ସେ ତାହାଙ୍କର ସେବକମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆଉ ସେ ମଧ୍ୟ ଚାହାନ୍ତି ତାଙ୍କର ଲୋକମାନେ ଯେପରି ତାଙ୍କର ସେବକମାନଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟକୁ ସମଗ୍ର ଜଗତରେ ବିତରଣ କରନ୍ତି ଓ ତାଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରିଅଛନ୍ତି। ତେଣୁ ଆମେ ଈଶ୍ୱରଙ୍କର ସେବକମାନଙ୍କୁ ସାହାଯ୍ୟ କରିବା ଉଚିତ, ଯଦ୍ୱାରା ଆମେ ଈଶ୍ୱରଙ୍କର ମହତ ଇଚ୍ଛାକୁ ସଫଳ କରିପାରିବା। ଆସନ୍ତୁ ଏହାପରେ 18 ପର୍ବର 9 ପଦରୁ 12 ପଦ ମଧ୍ୟରେ ପ୍ରେତାତ୍ମା ପୂଜା ବିରୁଦ୍ଧରେ ଈଶ୍ୱର କେତେକ ନିୟମ ପ୍ରଦାନ କରନ୍ତି, ଯାହାକି ଇସ୍ରାଏଲ ସନ୍ତାନଗଣ ସେହି ପ୍ରତିଜ୍ଞାତ ଦେଶରେ ବସବାସ କରିବା ସମୟରେ ପାଳନ କରିବାକୁ ଥିଲା। କାରଣ ସେମାନେ ଯେଉଁ କିଣାନ ଦେଶକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ଦେଶରେ ଅନେକ ମନ୍ତ୍ରଜ୍ଞ, ଶୁଭାଶୁଭବାଦୀ, ଗଣକ, ମାୟାବୀ, ମୋହକ, ଭୁତୁଡ଼ିଆ, ଗୁଣିଆ ଓ ପ୍ରେତ ପରାମର୍ଶୀ ଲୋକମାନେ ବାସ କରୁଥିଲେ, ଯେଉଁମାନେ କି ପ୍ରେତାତ୍ମାମାନଙ୍କର ପୂଜା କରୁଥିଲେ, ଯେଉଁଥିପାଇଁ ଈଶ୍ୱର ସେମାନଙ୍କୁ ସେହି ଦେଶରୁ ବହିଷ୍କାର କରିଦେଇଥିଲେ। ତେଣୁ ଈଶ୍ୱର ତାଙ୍କର ନିଜର ଇସ୍ରାଏଲ ସନ୍ତାନଗଣକୁ ସତର୍କ କରାଇ ଦିଅନ୍ତି ଯେ ସେମାନେ ଯେପରି ସେହି ସମସ୍ତ ପ୍ରେତ ପୂଜା କରି କିମ୍ବା ସେମାନଙ୍କର କଥାରେ ପଡ଼ି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ ନ କାଟନ୍ତି। କାରଣ ସେହି ମନ୍ତ୍ରଜ୍ଞ କିମ୍ବା ଶୁଭାଶୁଭବାଦୀମାନଙ୍କ ଉପରେ ନିର୍ଭର କରିବାର ଅର୍ଥ ହେଉଛି ଈଶ୍ୱରଙ୍କୁ ଉପେକ୍ଷା କରିବା ଓ ତାହାଙ୍କୁ ଅବଜ୍ଞା କରିବା। ଆଉ ଶେଷରେ ସେମାନେ ପବିତ୍ର ଆତ୍ମା ଓ ଈଶ୍ୱରଙ୍କ ବାକ୍ୟଠାରୁ ବିମୁଖ ହୋଇ ଜୀବନଯାପନ କରନ୍ତି। ତେଣୁ ଈଶ୍ୱର ସେମାନଙ୍କୁ ସତର୍କ କରାଇ ଦିଅନ୍ତି ଯେ ସେମାନେ ଯେପରି ଏହିପରି କାର୍ଯ୍ୟ କରି ଈଶ୍ୱରଙ୍କର କ୍ରୋଧର ପାତ୍ର ନ ହୁଅନ୍ତି। ସେ ଆଜି ମଧ୍ୟ ଏହି ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ସ୍ମରଣ କରାଇ ଦିଅନ୍ତି। ତେବେ ଦେଖନ୍ତୁ, 18 ପର୍ବର 15ରୁ 19 ପଦ ମଧ୍ୟରେ ଜଣେ ଭାଓବାଦୀଙ୍କର ଏହି ଜଗତକୁ ଆଗମନ କରିବା ନେଇ ଏକ ପ୍ରତିଜ୍ଞା ଈଶ୍ୱର କରନ୍ତି, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରିବାରେ ସଫଳ ହେଲା। ତେବେ ଏଠାରେ ଈଶ୍ୱର ଏହି ଭାଓବାଦୀଙ୍କ ବିଷୟରେ ଭାବବାଣୀ ପ୍ରକାଶ କରିବାର କାରଣ ହେଉଛି ଯେ ଇସ୍ରାଏଲ ସନ୍ତାନଗଣ ଯେପରି ସେମାନଙ୍କର ଭାଓବାଦୀମାନଙ୍କର କଥା ଶୁଣନ୍ତି, ଯେହେତୁ ସେହି ଭାଓବାଦୀମାନେ ସତ୍ୟ ପ୍ରକାଶ କରୁଥିଲେ। କିନ୍ତୁ ଦ୍ୱିତୀୟ ବିଷୟଟି ଥିଲା ଯେ ସେମାନେ ଯେପରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବା ସେହି ଶେଷ ଭାଓବାଦୀଙ୍କର କଥା ଶୁଣିବେ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ କରୁଥିଲେ। ପ୍ରିୟ ବନ୍ଧୁ, ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ଈଶ୍ୱର କାହିଁକି ସେହିପରି ଆଜି ନିଜକୁ ଜଗତ ନିକଟରେ ପ୍ରକାଶ କରୁନାହାନ୍ତି? ବନ୍ଧୁ, ସେ ଯାହା ପ୍ରକାଶ କରିବା କଥା ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶ କରିସାରିଛନ୍ତି। ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା ଉଚିତ ଓ ତାହାଙ୍କଠାରେ ବିଶ୍ୱାସ କରିବା ଉଚିତ, କାରଣ ଈଶ୍ୱର ତାହାଙ୍କ ମାଧ୍ୟମରେ ନିଜକୁ ପ୍ରକାଶ କରିସାରିଛନ୍ତି। ସେଥିପାଇଁ ଈଶ୍ୱର କହନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ତେଣୁକରି ଆପଣ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଶୁଣନ୍ତୁ, କାରଣ ସେ ହେଉଛନ୍ତି ମନୁଷ୍ୟ ପ୍ରତି ଈଶ୍ୱରଙ୍କ ଶେଷ ଭାବବାଣୀ ଓ ସେ ହେଉଛନ୍ତି ଈଶ୍ୱରଙ୍କ ଅନୁରୂପ। ଯେଉଁମାନେ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ବାକ୍ୟ ଶ୍ରବଣ କରିବେ, ସେମାନେ ସେହି ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବେ।
କାରଣ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ନିଜକୁ ପ୍ରକାଶ କଲେ ଓ ଯୀଶୁଖ୍ରୀଷ୍ଟ ନିଜେ ଈଶ୍ୱରଙ୍କୁ ଏହି ଜଗତ ନିକଟରେ ପ୍ରକାଶ କଲେ ଓ ସେହି ଯୀଶୁଖ୍ରୀଷ୍ଟ ନିଜେ ହିଁ ବାକ୍ୟ ରୂପୀ ଈଶ୍ୱର ଥିଲେ। ସେ ଜଗତ ନିକଟରେ ସତ୍ୟ ପ୍ରକାଶ କଲେ। ତାହା ହିଁ ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ନିକଟରେ ପ୍ରକାଶ କରନ୍ତି। କାରଣ ଦ୍ୱିତୀୟ ବିବରଣ 18 ପର୍ବର 18 ପଦରେ ଲେଖା ଅଛି, ଆମେ ସେମାନଙ୍କ ନିମନ୍ତେ ସେମାନଙ୍କ ଭ୍ରାତୃଗଣ ମଧ୍ୟରୁ ତୁମ୍ଭ ସଦୃଶ ଜଣେ ଭବିଷ୍ୟତ ବକ୍ତା ଉତ୍ପନ୍ନ କରିବା ଓ ଆମ୍ଭେ ତାହାଙ୍କ ମୁଖରେ ଆପଣା ବାକ୍ୟ ଦେବା ଓ ଆମ୍ଭେ ତାହାଙ୍କୁ ଯେ ଯେ ଆଜ୍ଞା ଦେବା ତାହା ସେ ସେମାନଙ୍କୁ କହିବେ। ଦେଖନ୍ତୁ, ଈଶ୍ୱର ଏହିପରି ଭାବେ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ବିଷୟରେ ପୂର୍ବରୁ ଜଣାଇ ଦେଇଥିଲେ, ଯେପରି ସେମାନେ ଦୂରରୁ ତାହା ଦେଖି ବିଶ୍ୱାସର ସହିତ ତାହା ଶ୍ରବଣ କରି ପ୍ରତିଜ୍ଞାତ ଫଳପ୍ରାପ୍ତ ହୁଅନ୍ତି। ଏହା ହିଁ ଥିଲା ଈଶ୍ୱରଙ୍କର ଅଭିମତ। ଯୀଶୁ ମଧ୍ୟ ନିଜେ କହନ୍ତି ଯେ ସେ ଯାହା କହନ୍ତି ତାହା ସେ ନିଜରୁ କିଛି କହନ୍ତି ନାହିଁ, ମାତ୍ର ପିତା ଯେ ପ୍ରକାର କହନ୍ତି ସେ ତାହା ପ୍ରକାଶ କରନ୍ତି। ସେ ମଧ୍ୟ କହନ୍ତି, ମୁଁ ମୋର ଇଚ୍ଛା ସଫଳ କରିବାକୁ ଆସିନାହିଁ, ମାତ୍ର ପିତାଙ୍କ ଇଚ୍ଛା ସଫଳ କରିବାକୁ ଆସିଅଛି, ଯାହାକି ଆପଣ ଯୋହନ 5 ପର୍ବର 30 ପଦରେ ଓ 6 ପର୍ବ ମଧ୍ୟରେ ଦେଖିବାକୁ ପାରିବେ। ଏପରିକି ଯୋହନ 17 ପର୍ବରେ ସେ ପିତାଙ୍କ ନିକଟରେ ଏହିପରି ପ୍ରାର୍ଥନା କରନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। କାରଣ ତୁମ୍ଭେ ମୋତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେହିସବୁ ଦାନ କରିଅଛି। ତେଣୁକରି ଆମେ ଦେଖୁଛୁ ଯେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କର ଭାଓବାଦୀମାନଙ୍କର ବାକ୍ୟର ବାଧ୍ୟ ହେବାକୁ କହନ୍ତି, ଯଦ୍ୱାରା ସେମାନେ ଗଣକ, ଶୁଭାଶୁଭବାଦୀ ବା ମନ୍ତ୍ରଜ୍ଞମାନଙ୍କର ଶିକ୍ଷାରେ ପରିଚାଳିତ ନ ହୋଇ ଈଶ୍ୱରଙ୍କ ବାକ୍ୟର ବଶୀଭୂତ ହେବେ। କାରଣ ଈଶ୍ୱର ଭାଓବାଦୀମାନଙ୍କ ଦ୍ୱାରା ତାଙ୍କର ବାକ୍ୟ ପ୍ରକାଶ କରିଥିଲେ। ଆଉ ସବୁଠାରୁ ଚମତ୍କାର ବିଷୟ ହେଉଛି ଯେ ବାଇବଲ ହେଉଛି ଈଶ୍ୱରଙ୍କର ବାକ୍ୟ ଓ ଏହା ଭାବବାଣୀର ସଫଳତାକୁ ପ୍ରତିପାଦିତ କରେ। ଆସନ୍ତୁ ଏହାପରେ ସତ୍ୟ ବା ମିଥ୍ୟା ଭାବବାଦୀଙ୍କୁ ଚିହ୍ନିବା ନେଇ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ କ'ଣ କହନ୍ତି ତାହା ଦେଖିବା। କାରଣ ସେହି ସମୟରେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅନେକ ମିଥ୍ୟା ଭାବବାଦୀ ଥିଲେ। ତେବେ ପ୍ରଶ୍ନ ହେଉଛି ଯେ ସତ୍ୟ ଓ ମିଥ୍ୟା ଏହି ଉଭୟ ପ୍ରକାରର ଭାବବାଦୀଙ୍କୁ ଆମେ କିପରି ଚିହ୍ନିବା ଓ ଜାଣିବା ଯେ ସେମାନେ ସତ୍ୟ ବା ମିଥ୍ୟା କହୁଅଛନ୍ତି ବୋଲି? କାରଣ ସେମାନେ ଭବିଷ୍ୟତ ବିଷୟରେ ଭାବବାଣୀ ପ୍ରକାଶ କରନ୍ତି। ତେବେ 18 ପର୍ବର 20ରୁ 22 ପଦ ମଧ୍ୟରେ ଈଶ୍ୱର ସେହି ମିଥ୍ୟା ଭାବବାଦୀମାନଙ୍କୁ ଚିହ୍ନିବା ନେଇ ଏକ କାରଣ ଦର୍ଶାନ୍ତି। ଦେଖନ୍ତୁ, 18 ପର୍ବର 22 ପଦରେ ଲେଖା ଅଛି, କୌଣସି ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ନାମରେ କଥା କହିଲେ ଯେବେ ତାହା ନ ହୁଏ ଅବା ନ ଘଟେ, ତେବେ ସେହି କଥା ସଦାପ୍ରଭୁ କହିନାହାନ୍ତି, ସେ ଭବିଷ୍ୟତ ବକ୍ତା ଦୁଃସାହସରେ ତାହା କହିଅଛି, ତୁମେ ତାହାକୁ ଭୟ କରିବ ନାହିଁ। ଏହାର ପ୍ରକୃତ ଅର୍ଥ ହେଉଛି ଯେ ସେହି ଭାଓବାଦୀଙ୍କୁ ସ୍ଥାନୀୟ ପରିସ୍ଥିତି ନେଇ ଭାବବାଣୀ ପ୍ରକାଶ କରିବାକୁ ଥିଲା, ଯାହାକି ତାହା ସେହି ସମୟରେ ଘଟିବାକୁ ଥିବ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ ହୋଇଥିବ ଓ ସେହି ଘଟଣା ସହିତ ମିଶୁଥିବ। ତାହେଲେ ସେହି ଭାଓବାଦୀ ଯେ ସତ୍ୟ ଭାଓବାଦୀ ଏହା ପ୍ରମାଣିତ ହେବ। ମାତ୍ର ଯଦି ତାହା ସଫଳ ନ ହୁଏ, ତାହେଲେ ସେ ଯେ ମିଥ୍ୟା ଭାଓବାଦୀ ତାହା ପ୍ରମାଣିତ ହେବ। ଉଦାହରଣ ସ୍ୱରୂପେ ଯିଶାଇୟ ଭାଓବାଦୀଙ୍କ ବିଷୟ ଯଦି ଆମେ ଦେଖିବା, ତାହେଲେ ଜାଣିପାରିବା ଯେ ଲୋକମାନେ ଯିଶାଇୟ ଭାଓବାଦୀଙ୍କ ବାକ୍ୟକୁ ବିଶ୍ୱାସ କରିବାର କାରଣ କ'ଣ ଥିଲା। କାରଣ ସେଥିନିମନ୍ତେ ତାହାଙ୍କୁ ଗୋଟିଏ ପରୀକ୍ଷାର ମଧ୍ୟ ସମ୍ମୁଖୀନ ହେବାକୁ ଥିଲା। ରାଜା ହିଜକିୟଙ୍କ ସମୟରେ ଯେତେବେଳେ ଅସୁରୀୟମାନେ ଜିରୁସାଲାମ ନଗରର ଚତୁଃପାର୍ଶ୍ୱରେ ଥିଲେ ଓ ଏହି ନଗରକୁ ଅଧିକାର କରିବାକୁ ବସିଥିଲେ, ସେତେବେଳେ ଯିଶାଇୟ ଭବିଷ୍ୟତବକ୍ତା ଏହି ଭାବବାଣୀ ପ୍ରକାଶ କରିଥିଲେ ଯେ ଅସୁରୀୟମାନଙ୍କର ଗୋଟିଏ ତୀର ମଧ୍ୟ ଏହି ନଗର ମଧ୍ୟରେ ପ୍ରବେଶ କରିବ ନାହିଁ। ଆଉ ତାହା ହିଁ ସେହି ସମୟରେ ସଫଳ ହେଲା। ସେମାନଙ୍କର ଗୋଟିଏ ତୀର ନଗରକୁ ସ୍ପର୍ଶ କଲା ନାହିଁ ଓ ଯିଶାଇୟ ଭାବବାଦୀ ଯେ ଜଣେ ସତ୍ୟ ଭାବବାଦୀ ତାହା ପ୍ରମାଣିତ ହେଲା। କିନ୍ତୁ ବର୍ତ୍ତମାନ ସେହିପରି ମିଥ୍ୟା ଭାବବାଦୀମାନଙ୍କ ବିଷୟ ନେଇ କୌଣସି ସତର୍କବାଣୀ ଦିଆଯାଏ ନାହିଁ। କାହିଁକି ଜାଣନ୍ତି? ଯେହେତୁ ଆଉ କୌଣସି ଭାବବାଣୀ ପ୍ରକାଶିତ ହେବାକୁ ବାକି ନାହିଁ। ପ୍ରତ୍ୟେକ ବିଷୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ହୋଇଅଛି। ବର୍ତ୍ତମାନ ଆମକୁ ମିଥ୍ୟା ଭାବବାଦୀମାନଙ୍କ ବିଷୟରେ ସତର୍କବାଣୀ ଦିଆଯାଏ ନାହିଁ, ମାତ୍ର ମିଥ୍ୟା ଶିକ୍ଷକଙ୍କ ବିରୁଦ୍ଧରେ ସତର୍କବାଣୀ ଦିଆଯାଏ। ଦେଖନ୍ତୁ, ଦ୍ୱିତୀୟ ପିତର 2 ପର୍ବର ପ୍ରଥମ ପଦରେ ଲେଖା ଅଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ତେଣୁ ବର୍ତ୍ତମାନ ଆମମାନଙ୍କ ନିମନ୍ତେ ସତର୍କବାଣୀ ହେଉଛି, ଆମେ ଯେପରି ଯତ୍ନ ସହକାରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେଉ ଓ ଭଣ୍ଡ ଶିକ୍ଷକମାନଙ୍କର ଶିକ୍ଷାରେ ପରିଚାଳିତ ନ ହେଉ। ତେଣୁକରି ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ ହେଉଛି ସତ୍ୟ ଓ ଜୀବନ୍ତ। ଏହା ପରୀକ୍ଷା ସିଦ୍ଧ ଓ ପ୍ରମାଣ ସିଦ୍ଧ। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଉପରେ କେତେ ଦୂର ଗୁରୁତ୍ୱ ଦେଉ? ଆମେ ଈଶ୍ୱରଙ୍କ ବାକ୍ୟରେ କେତେ ଦୂର ମନୋଯୋଗୀ ଅଟୁ? କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ବାଇବଲ ହେଉଛି ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଓ ଏହା ସତ୍ୟ ବାକ୍ୟ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ଆମେ ସେହି ସତ୍ୟ ଜ୍ଞାତ ହେବା ଓ ସେହି ସତ୍ୟ ଆମମାନଙ୍କୁ ଉଦ୍ଧାର କରିବ। ଆସନ୍ତୁ ଏହାପରେ 19 ପର୍ବ ମଧ୍ୟକୁ ଯିବା। ଏହି 19 ପର୍ବରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଆଶ୍ରୟନଗର ସେମାନଙ୍କର ଭୂମିର ସୁରକ୍ଷା ଓ ବ୍ୟବସ୍ଥାର କଠୋରତା ନେଇ ଈଶ୍ୱର କିପରି ପୁନର୍ବାର ସେମାନଙ୍କୁ କେତେକ ନିୟମ ପ୍ରଦାନ କରୁଅଛନ୍ତି, ଯାହାକି ସେମାନେ ସେହି ଦେଶରେ ବାସ କରିବା ସମୟରେ ତାହା ପାଳନ କରିବା ଦ୍ୱାରା ନିରାପଦରେ ବାସ କରିବାକୁ ଥିଲା, ତାହା ହିଁ ଆମେ ଏହି ଅଂଶରେ ଲକ୍ଷ୍ୟ କରିବା। ଆସନ୍ତୁ ବର୍ତ୍ତମାନ ପ୍ରଥମେ ସେହି ଆଶ୍ରୟ ନଗର ବିଷୟରେ ଲକ୍ଷ୍ୟ କରିବା। ତେବେ ଗଣନା ପୁସ୍ତକର 35 ପର୍ବରେ ଆମେ ପାଠ କରି ଦେଖିଛୁ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ସେହି କିଣାନ ଦେଶରେ ଯାଇ ବାସ କରିବେ, ସେତେବେଳେ ଲେବୀୟମାନେ ଜର୍ଦ୍ଦନ ନଦୀର ପୂର୍ବ ପାରିରେ 3ଟି ଆଶ୍ରୟ ନଗର ଓ ଜର୍ଦ୍ଦନ ନଦୀର ପଶ୍ଚିମ ପାର୍ଶ୍ୱରେ ଆଉ 3ଟି ଆଶ୍ରୟ ନଗର ତୋଳିବେ ବୋଲି ଈଶ୍ୱର ଆଜ୍ଞା ଦେଇଥିଲେ, ଯଦ୍ୱାରା ଅଜ୍ଞାତ ସାରରେ ଦୋଷ କରିଥିବା ଜଣେ ଦୋଷୀ ସେହି ଆଶ୍ରୟ ନଗରକୁ ଦୌଡ଼ିଯାଇ ତହିଁରେ ପ୍ରବେଶ କରିବା ଦ୍ୱାରା ସେ ରକ୍ଷା ପାଇପାରିବ। କିନ୍ତୁ ଜ୍ଞାତସାରରେ ବା ଜାଣିଶୁଣି ଦୋଷ କରିଥିବା ବ୍ୟକ୍ତି ନୁହେଁ। ଏହି ଆଶ୍ରୟ ନଗର ଜଣେ ନିରୀହ ବ୍ୟକ୍ତିକୁ ସୁରକ୍ଷା ଦେବା ନିମନ୍ତେ ଈଶ୍ୱର ଯୋଜନା ପ୍ରସ୍ତୁତ କରିଥିଲେ, ଯେ କି ଭୁଲବଶତଃ ଜଣେ ବ୍ୟକ୍ତିକୁ ମାରିଦେବା ଦ୍ୱାରା ପଳାଇଯାଇ ସେହି ନଗରରେ ଆଶ୍ରୟ ନେଲେ ରକ୍ଷା ପାଇପାରିବ, ଯେପର୍ଯ୍ୟନ୍ତ ତାହାର ଉପଯୁକ୍ତ ବିଚାର ନ ହୋଇଛି। କିନ୍ତୁ ଯେ ଜାଣିଶୁଣି ବା ଯୋଜନାବଦ୍ଧ ଭାବେ ଜଣେ ଲୋକକୁ ବଧ କରେ, ସେ କେବେ ହେଲେ ରକ୍ଷା ପାଇପାରିବ ନାହିଁ। ଏହା ଈଶ୍ୱର ଅତି ପରିଷ୍କାର ଭାବେ 19 ପର୍ବର 2 ପଦରୁ 12 ପଦ ମଧ୍ୟରେ ଜଣାଇ ଦେଇଛନ୍ତି। ତେବେ ଏହାର ଆତ୍ମିକ ତାତ୍ପର୍ଯ୍ୟ ହେଉଛି ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ଆଶ୍ରୟ ନଗର, ଯାହାଙ୍କ ନିକଟରେ ଶରଣ ନେଲେ ଓ ଆମର ପାପ ସ୍ୱୀକାର କଲେ ଆମେ ଉଦ୍ଧାର ପାଇବା, କାରଣ ଈଶ୍ୱର ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ସେହି ଉଦ୍ଧାର କାର୍ଯ୍ୟ ସାଧନ କରିଅଛନ୍ତି। ପ୍ରିୟ ବନ୍ଧୁ, ଆମେ ଯଦି ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା ଓ ତାହାଙ୍କଠାରେ ଆଶ୍ରୟ ନେବା, ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରିବେ, କାରଣ ସେ ହିଁ ଏକମାତ୍ର ଆମମାନଙ୍କର ଆଶ୍ରୟ ନଗର। ଆସନ୍ତୁ ଏହାପରେ ଜମିର ସୁରକ୍ଷା ନେଇ 19 ପର୍ବର 14 ପଦରେ ଈଶ୍ୱର ଯାହା ପ୍ରକାଶ କରନ୍ତି ତାହା ଲକ୍ଷ୍ୟ କରିବା। ଈଶ୍ୱର କହନ୍ତି ଯେ ସେମାନେ ଯେପରି ସେହି ପ୍ରତିଜ୍ଞାତ ଦେଶରେ ବାସ କରିବା ସମୟରେ ସେମାନଙ୍କର ଭୂମିର ସୀମା ଚିହ୍ନ ନ ଘୁଚାନ୍ତି, କାରଣ ଏହି ସୀମା ଚିହ୍ନ ଈଶ୍ୱରଙ୍କ ଦ୍ୱାରା ପୂର୍ବରୁ ନିରୂପିତ ହୋଇଥିଲା ଓ ଏହି ଇସ୍ରାଏଲ ସନ୍ତାନଗଣ ଯେପରି ସେମାନଙ୍କର ଭୂମିର ସୀମା ଅତିକ୍ରମ ନ କରନ୍ତି, ଏଥିନିମନ୍ତେ ଈଶ୍ୱର ପୂର୍ବରୁ ସତର୍କ କରାଇ ଦେଇଥିଲେ, ଯଦ୍ୱାରା ସେମାନେ ସେମାନଙ୍କର ନିରୂପିତ ସୀମା ମଧ୍ୟରେ ବାସ କରିପାରିବେ। ତେଣୁ ଏଠାରେ ଆମେ ଦେଖୁଛୁ ଯେ ଈଶ୍ୱର ଆମମାନଙ୍କର ଭୂମି ତଥା ଜମିର ମଧ୍ୟ ସୀମା ନିରୂପଣ କରନ୍ତି। ସେ ଆମ୍ଭମାନଙ୍କ କ୍ଷେତ୍ରର ମଧ୍ୟ ଯତ୍ନ ନିଅନ୍ତି। ଆସନ୍ତୁ ଏହାପରେ 19 ପର୍ବର 15 ପଦରୁ 20 ପଦ ମଧ୍ୟରେ ଈଶ୍ୱର କିପରି ଜଣେ ଅପରାଧୀର ବିଚାର 3 ଜଣ ସାକ୍ଷୀଙ୍କ ଦ୍ୱାରା ସ୍ଥିରୀକୃତ କରନ୍ତି ତାହା ଲକ୍ଷ୍ୟ କରିବା। ସେ କହନ୍ତି, ଏକ ସାକ୍ଷୀରେ ବିଚାର ନିଷ୍ପତ୍ତି କରିବା ଠିକ୍ ନୁହେଁ, ମାତ୍ର 3 ସାକ୍ଷୀରେ ତାହା ସ୍ଥିରୀକୃତ ହେବା ଉଚିତ, ଯାହାଫଳରେ ମନ୍ଦତା ଓ ଦୁଷ୍ଟତା ଇସ୍ରାଏଲ ଜାତି ମଧ୍ୟରୁ ଦୂର ହୋଇପାରିବ। ତେଣୁକରି 19 ପର୍ବରେ 21 ପଦରେ ଏହିପରି ଲେଖା ଅଛି, ତୁମର ଚକ୍ଷୁ ଦୟା କରିବ ନାହିଁ, ପ୍ରାଣ ପରିଶୋଧରେ ପ୍ରାଣ, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ପାଦ ପରିଶୋଧରେ ପାଦ ନିଆଯିବ। ଲକ୍ଷ୍ୟ କରିବେ, ଏହା ହିଁ ହେଉଛି ବ୍ୟବସ୍ଥାର କଠୋରତା, କାରଣ ବ୍ୟବସ୍ଥାରେ କୌଣସି ଦୟା ନାହିଁ। କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ ଯେ ପ୍ରଭୁ ମୋତେ ଆଜି ତାହାଙ୍କର ବ୍ୟବସ୍ଥା ଅନୁଯାୟୀ ବିଚାରିତ ହେବାକୁ ଦେଇନାହାନ୍ତି। ସେ ମୋତେ ଆଜି ତାହାଙ୍କର ଅନୁଗ୍ରହ ଦ୍ୱାରା ଉଦ୍ଧାର କରିଅଛନ୍ତି। ଯଦି ସେ ତାଙ୍କର ବ୍ୟବସ୍ଥା ଅନୁଯାୟୀ ମୋର ବିଚାର କରିଥାନ୍ତେ, ତାହେଲେ ମୁଁ ବିନଷ୍ଟ ହୋଇଯାଇଥାନ୍ତି, ଯେହେତୁ ବ୍ୟବସ୍ଥା ଅନୁଯାୟୀ ମୁଁ ସମସ୍ତ ଧର୍ମକର୍ମ ସାଧନ କରିପାରିନଥାନ୍ତି। ମାତ୍ର ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଆଜି ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇ ତାଙ୍କର ପବିତ୍ର ରକ୍ତ କ୍ରୁଶରେ ଝରାଇଥିବାରୁ ଆଜି ମୁଁ ଓ ଆପଣ ବିନଷ୍ଟ ନ ହୋଇ ରକ୍ଷାପ୍ରାପ୍ତ ହୋଇଅଛୁ ଓ ପାପରୁ ଉଦ୍ଧାର ପାଇବାର ପଥ ପାଇଅଛୁ। ଆସନ୍ତୁ ବର୍ତ୍ତମାନ ଆମେ 20 ପର୍ବ ମଧ୍ୟକୁ ଯିବା। ଏଠାରେ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଆମେ ଏକ ଜାତୀୟ ନୀତି ନିୟମ ମଧ୍ୟକୁ ଯାଉଅଛୁ, ଯାହାକି ସେହି ସମୟରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯୁଦ୍ଧ ପରିଚାଳନା କରିବା ନିମନ୍ତେ ବିଶେଷ ଆବଶ୍ୟକ ଥିଲା। ସେମାନେ ସେହି ନିୟମ ଅନୁସାରେ ଯୁଦ୍ଧ କରିବାକୁ ଯାଉଥିଲେ, କାରଣ ଈଶ୍ୱର ଚାହିଁଥିଲେ ଯେ ତାଙ୍କ ଲୋକମାନେ ଯେପରି ତାଙ୍କୁ ଚିହ୍ନନ୍ତୁ ଓ ତାଙ୍କଠାରେ ନିର୍ଭର କରନ୍ତୁ। ଦେଖନ୍ତୁ, 20 ପର୍ବର ପ୍ରଥମ ପଦରେ ଲେଖା ଅଛି, ତୁମ୍ଭେ ଆପଣା ଶତ୍ରୁମାନଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ବାହାରିଲେ ଯେବେ ଆପଣା ଅପେକ୍ଷା ଅଧିକ ଅଶ୍ୱ ଓ ରଥ ଓ ଲୋକ ଦେଖିବ, ତେବେ ତୁମ୍ଭେ ସେମାନଙ୍କ ବିଷୟରେ ଭୀତ ହେବ ନାହିଁ, କାରଣ ଯେ ତୁମକୁ ମିଶ୍ର ଦେଶରୁ ଆଣିଅଛନ୍ତି ସେହି ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସଙ୍ଗରେ ଅଛନ୍ତି। ପ୍ରିୟ ବନ୍ଧୁ, ଏହି କଳୁଷିତ ଜଗତରେ ଆମେ ବସବାସ କରୁଅଛୁ, ଯେଉଁଠାରେ କି ମନୁଷ୍ୟର ହୃଦୟ ସମ୍ପୂର୍ଣ୍ଣ ପାପରେ ପରିପୂର୍ଣ୍ଣ। ଯେକୌଣସି ସମୟରେ ଆମେ ଯୁଦ୍ଧର ସମ୍ମୁଖୀନ ହୋଇପାରୁ, ମାତ୍ର ସେଥିନିମନ୍ତେ ଆମକୁ ପ୍ରସ୍ତୁତ ରହିବାକୁ ହେବ। ଶାରୀରିକ ଭାବରେ ହେଉ ବା ମାନସିକ ଭାବରେ ହେଉ, ଆମକୁ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏହି ଜଗତର ଶୈତାନିକ ଶକ୍ତି, ଅନ୍ଧକାରର ଶକ୍ତି ସହିତ ଆମକୁ ଯୁଦ୍ଧ କରିବାକୁ ହିଁ ପଡ଼ିବ। ନଚେତ୍ ଆମେ ନିଜର ଇନ୍ଦ୍ରିୟଗୁଡ଼ିକର କାମନା ତଥା ଲାଳସାକୁ ଆୟତ୍ତାଧୀନ କରିପାରିବା ନାହିଁ। ତେଣୁ ଆମକୁ ଶୈତାନ ବିରୁଦ୍ଧରେ ଯୁଦ୍ଧ କରି ତାହାକୁ ପରାସ୍ତ କରିବାକୁ ହେବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏହି ଯୁଦ୍ଧରେ କ'ଣ ଈଶ୍ୱର ଆମ ସହିତ ରହି ଯୁଦ୍ଧ କରୁଅଛନ୍ତି? ସେ କ'ଣ ଆମ ସହିତ ଅଛନ୍ତି? ଈଶ୍ୱର ଯଦିଓ ସେଦିନ ଇସ୍ରାଏଲୀୟମାନଙ୍କୁ ଶାରୀରିକ ଭାବେ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ କରାଇଥିଲେ, ମାତ୍ର ତହିଁ ସଙ୍ଗେ ସଙ୍ଗେ ସେମାନଙ୍କୁ ଆତ୍ମିକ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ କରିଥିଲେ।
ଯଦ୍ୱାରା ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ଶୟତାନର ଫାନ୍ଦରେ ନ ପଡ଼ନ୍ତି, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରି ଆତ୍ମିକ ଜୀବନରେ ବଳିଷ୍ଠ ହୁଅନ୍ତି। ଆସନ୍ତୁ ଏହାପରେ ଦେଖିବା ଯେ ଏହି ଯୁଦ୍ଧ କରିବା ନେଇ ଚାରୋଟି ସର୍ତ୍ତ ରଖାଯାଇଅଛି, ଯାହାକି ଜଣେ ଲୋକକୁ ଯୁଦ୍ଧ କରିବାରୁ ବଞ୍ଚିତ କରେ। ଦ୍ୱିତୀୟ ବିବରଣ 20 ପର୍ବର 5 ପଦରେ ଆମେ ଦେଖୁ ଯେ ଯଦି ଜଣେ ଲୋକ ନୂତନ ଗୃହ ନିର୍ମାଣ କରି ତହିଁରେ ବାସ କରିବା ନିମନ୍ତେ ସୁଯୋଗ ପାଇନଥାଏ, ତାହେଲେ ସେହି ଲୋକ ଯୁଦ୍ଧ କରିବାରୁ ବଞ୍ଚିତ ହେଉଥିଲା, ଯେହେତୁ ତାହାର ମନ ବାସ୍ତବରେ ସେହି ନୂତନ ଗୃହରେ ଥିବ। ତେଣୁକରି ତାହାକୁ ଯୁଦ୍ଧକୁ ପଠାଯାଉନଥିଲା, ମାତ୍ର ସେହି ନୂତନ ଗୃହରେ ବାସ କରିବା ନିମନ୍ତେ ତାହାକୁ ସୁଯୋଗ ଦିଆଯାଉଥିଲା। ଏହା ଥିଲା ପ୍ରଥମ ସର୍ତ୍ତ। ଏହାପରେ 20 ପର୍ବର 6 ପଦରେ ଦ୍ୱିତୀୟ ସର୍ତ୍ତଟି ହେଉଛି ଯେ ଯଦି କୌଣସି ଲୋକ ଦ୍ରାକ୍ଷାକ୍ଷେତ୍ର ପ୍ରସ୍ତୁତ କରି ତହିଁର ଫଳ ଭୋଗ କରିନଥାଏ, ତାହେଲେ ସେ ମଧ୍ୟ ଯୁଦ୍ଧ କରିବାକୁ ଯାଇପାରୁନଥିଲା, କାରଣ ତାହାର ମନ ଯୁଦ୍ଧରେ ନଥିବ, ମାତ୍ର ସେହି ଦ୍ରାକ୍ଷା ଫଳରେ ଥିବ। ତେଣୁ ସେ ଯେପରି ଯୁଦ୍ଧକୁ ଯାଇ ଅପ୍ରସ୍ତୁତ ଅବସ୍ଥାରେ ନ ମରେ ଓ ତାର ଦ୍ରାକ୍ଷା ଫଳ ଯେପରି ଅନ୍ୟ ଜଣେ ଉପଭୋଗ ନ କରେ, ଏଥିନିମନ୍ତେ ତାହାକୁ ଯୁଦ୍ଧକୁ ପଠାଯାଉନଥିଲା। ତୃତୀୟ ସର୍ତ୍ତଟି ହେଉଛି, ଯାହାକି 20 ପର୍ବର 7 ପଦରେ ଆମେ ଲକ୍ଷ୍ୟ କରୁ ଯେ ଜଣେ ଲୋକ ଜଣେ ସ୍ତ୍ରୀ ସହିତ ବାଗଦାନ କରିବା ପରେ ଯଦି ତାହାକୁ ବିବାହ କରିନାହିଁ, ତାହେଲେ ସେ ଯୁଦ୍ଧ କରିବାକୁ ଯାଇପାରୁନଥିଲା, ଯେହେତୁ ତାହାର ମନ ସେହି ସ୍ତ୍ରୀଠାରେ ଆସକ୍ତ ରହିବ ଓ ସେ ଯୁଦ୍ଧ କରିବାକୁ ଗଲେ ତାହାର ମନ ଯୁଦ୍ଧ କରିବାରେ ରହିବ ନାହିଁ। ଫଳତଃ ସେ ମଲେ ତାର ସ୍ତ୍ରୀକୁ ଯେପରି ଅନ୍ୟ କେହି ବିବାହ ନ କରେ, ଏଥିପାଇଁ ସେହି ଲୋକକୁ ଯୁଦ୍ଧକୁ ପଠାଯାଉନଥିଲା। ଏହାପରେ ଚତୁର୍ଥ ସର୍ତ୍ତଟି ହେଉଛି 20 ପର୍ବର 8 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯେଉଁ ଲୋକ ଭୟାଳୁ ଓ ଦୁର୍ବଳ ସେ ଯୁଦ୍ଧ କରିବାକୁ ଯାଇପାରୁନଥିଲା, କାରଣ ତାକୁ ଦେଖି ଅନ୍ୟମାନେ ଯେପରି ଭୟ ଓ ଦୁର୍ବଳ ନ ହୁଅନ୍ତି, ଏଥିପାଇଁ ତାହାକୁ ପଠାଯାଉନଥିଲା। ତେବେ ଏହି ଚାରୋଟି କାରଣରୁ ଜଣେ ଲୋକ ଯେକୌଣସି ଗୋଟିକରେ ସମ୍ପୃକ୍ତ ଥାଏ, ତାହେଲେ ସେ ଯୁଦ୍ଧ କରିବା ନିମନ୍ତେ ଯାଇପାରୁନଥିଲା। କିନ୍ତୁ ଏହି ଚାରୋଟି ଯାକ ସର୍ତ୍ତ ମଧ୍ୟରୁ ମୁଁ ଗୋଟିଏ ସର୍ତ୍ତ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହେଁ, ତାହା ହେଉଛି ଚତୁର୍ଥ ସର୍ତ୍ତ। ଈଶ୍ୱର କହନ୍ତି, ଯେଉଁମାନେ ଭୟାଳୁ ଓ ଦୁର୍ବଳ ସେମାନେ ଯୁଦ୍ଧ କରିବାକୁ ଯାଇପାରିବେ ନାହିଁ। ପ୍ରିୟ ବନ୍ଧୁ, ଆପଣ ଯଦି ଭୟ କରନ୍ତି ଓ ନିଜକୁ ଦୁର୍ବଳ ମନେ କରନ୍ତି, ତାହେଲେ ଆପଣ କେବେ ହେଲେ ଶତ୍ରୁ ଶୟତାନର ମୁକାବିଲା କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରି ଓ ତାଙ୍କଠାରେ ବିଶ୍ୱାସ କରି ମନୋବଳ ଦୃଢ଼ କରିବେ, ତାହେଲେ ଆପଣ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ମାତ୍ର ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତେଣୁ ଆମେ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ରଖି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମେ ଏହି ଜଗତକୁ ଜୟ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।